ଅନୁସାରେ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ବିବାହଘର ଅନୁଷ୍ଠିତ ହୋଇଥିଲା। ଯେମିତି ଆମର ଘରୋଇ କାର୍ଯ୍ୟକ୍ରମ ସବୁ କରାଯାଏ ବିବାହଘରରେ, ସେଇଭଳି କାର୍ଯ୍ୟକ୍ରମ ହେଇଥିଲା। ଘରୋଇର ଆମର ସବୁ ଅଲଗା ରକମର ଆଧୁନିକ ଡିଜେ ଫିଜେ ବାଜିଲା ବେଳେ ଏଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, କଙ୍କାଳ ନାଚ, ଯୋଡ଼ି, ଶଙ୍ଖ, ଆପଣଙ୍କର ବାଜା, ମାଦଳ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁସାରେ ବରଯାତ୍ରୀମାନେ ଯିବା, ଠାକୁରଙ୍କ ପ୍ରସାଦ, ଡାଲମା, ଖଟା, ଭଜା, ପାଏସ, ମିଠା, ରସାବଳି ଇତ୍ୟାଦି ପ୍ରଚୁର ଖାଦ୍ୟ। କୌଣସି ଭକ୍ତ କି ଯାତ୍ରୀମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ସେବାୟତମାନେ ସବୁବେଳେ ସଜାଗ ଥାଆନ୍ତି। ଏବଂ ଠାକୁରଙ୍କ ବିଭାଗର ମାନେ ଇଏ ହେଉଛନ୍ତି ଆମ ବାପା, ସୃଷ୍ଟିର ଦମ୍ପତି, ସୃଷ୍ଟିର ପ୍ରଥମ କର୍ତ୍ତା ଯିଏ, ସେ ଦମ୍ପତିଙ୍କର ବିଭାଘର। ତେଣୁ ଇଏ ବିଭାଘରକୁ ଯେଉଁମାନେ ପାପ ଚକ୍ଷୁରେ ଦର୍ଶନ କରିଥାନ୍ତି, ସେମାନେ ସବୁଦିନ ପାଇଁ ଇହ ଜଗତରୁ ମୁକ୍ତି ଲାଭ କରିଥାନ୍ତି। ଜୟ ଶିବ ଶମ୍ଭୁ। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଏତିକି ଆମର ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା।
ରକମ ଆଡ଼ମ୍ବର ସହିତ ହେଇଛି, କୌଳିକ ପ୍ରଥା ଅନୁଯାୟୀ ହେଇଛି ଆଉ ପ୍ରଶାସନ ଠିକ୍ ଭାବେ ହେଇଛି। ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଠିକ୍ କରାହେଇଛି। କଲେକ୍ଟର ସାହେବ, ସବ୍ କଲେକ୍ଟର ସାହେବ ଆସିକି ସବୁ ତଦାରଖ କରିଥିଲେ। ସମ୍ପୂର୍ଣ୍ଣ ଭାବେ କୌଳିକ ପ୍ରଥାର ହେଇଛି। ବହୁତ ଲକ୍ଷାଧିକ ଲୋକ ହେଇଥିଲେ, ଲକ୍ଷାଧିକ ଲୋକ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ କାମ ପ୍ରଶାସନ ସରିଛି।
ଆଉ ବାହାଘର କେତେବେଳେ ସରିଲା, କେମିତି କ'ଣ ଆପଣଙ୍କର ରାତି ପାଇଗଲା କି ଯାଏ?
ରାତି 2ଟା ବେଳେ ଆରମ୍ଭ ହେଲା ବିବାହଘର। ପ୍ରଶାସନ ଆସିକି ପହଞ୍ଚିବା ପରେ ଠାକୁରଙ୍କୁ ମଙ୍ଗଳା କରାଗଲା, ବାଟବରଣୀ କରାଗଲା। ବାଟବରଣୀ କରାହେଇକି ବେଦିକି ନିଆଗଲା। ତାପରେ ବାହାଘର ଆରମ୍ଭ ହେଲା। ଆରମ୍ଭ ହେଲା ବେଳକୁ 4:30 ହେଇଗଲା, ସରିଗଲା। ବାହାଘର ସରିଗଲା 4:30।
ହେଲା, ବର୍ଧନା ଗଲା, ବର ଆଇଲା, ପ୍ରଥମ ବରଣ ହେଲା, ଦ୍ୱିତୀୟ ବରଣ, ତୃତୀୟ ବରଣ, ହୋମ, ଖଇପଡ଼ା ଆଉ ସମୁଦ୍ର ସବୁ କର୍ମ ହେଲା। ଯେମିତି ପୌଳିକ ପନ୍ଥାରେ ଏଠି ବାହାଘର ହେଉଛି, ଯେମିତି ପୁଅ ଝିଅଙ୍କର ଘର ସବୁ ବାହାଘର ହୁଏ, ସେଇଠି ଏଠି ବାହାଘର ହେଉଛି। ଆପଣଙ୍କର ଲକ୍ଷାଧିକ ଲୋକ, ଖାଇବା ପିଇବା ପ୍ରଚୁର। ଦି କର୍ତ୍ତା ହେଭି ଖାଇବାକୁ ଦେଇଛନ୍ତି। ଆହୁରି ଜିନିଷ ବଳିଛି, ଆହୁରି ଜିନିଷ ବି ବଳିଛି। ଖାଲି ଲୋକ ଏମିତି ହେଲେନି, ଏତେ ଲୋକ ଯେ ହିସାବ ବାହାରେ। ଖାଇ ଖାଇ ଲୋକ ଛାଡ଼ୁଛନ୍ତି, ଫୋପାଡ଼ୁଛନ୍ତି। ମୁଁ କହିପାରିବିନି, ମୁଁ ତ ଦେଖୁଛି 45 ପ୍ରକାର ପ୍ରଶାସନ ଆସିଛି, ମୁଁ କିଛି ଦେଖିନି। 45 ପ୍ରକାର ଆସିଛି ମୁଁ ଶୁଣିଛି।
ଅମିତା ମହାପାତ୍ର।
ଯୋଉ ଆଜି
ସେ ବିଷୟରେ ତ ବର୍ଣ୍ଣନା କଲେ ସରିବନି ବି, କିନ୍ତୁ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ଆମେ ପ୍ରଥମ ଥର ପାଇଁ ଆସିଥିଲୁ ଏ ପୀଠକୁ, ଦେଖିଲୁ ଥିଲା ଶୀତଳ ଷଷ୍ଠୀରେ ଦେଖିକି ବାହାଘର ଦେଖିଲୁ, ପ୍ରଶାସନ ଦେଖିଲୁ। ପ୍ରଶାସନ ବି ବହୁତ ଶୃଙ୍ଖଳାର ସହିତ ଗୋଟେ ପରେ ଗୋଟେ ହେଲା। ବହୁତ ଲୋକ ବି ଆସିଥିଲେ, ଦୂର ଦୂରରୁ ଆସିଥିଲେ, ବହୁତ ଖୁସି ଲାଗିଲା। ପ୍ରୋସେସ ଯୋଉ ଥିଲା, ସିଷ୍ଟମ ବି, ଯୋଉ ବାଡ଼ି ଖେଳ ଥିଲା, ମାନେ ସବୁ ଅଲଗା ଅଲଗା ସବୁ ଷଣ୍ଢ ଏଟା ଥିଲା, ବହୁତ ଭେରାଇଟି ଭେରାଇଟି ଥିଲା। ଖୁସି ଲାଗିଲା ଦେଖିକି ନୂଆ ଜିନିଷ।
ଟିକେ ନାଁ କହିଲେ?
ଅନିତା ପଣ୍ଡା, ବାଲେଶ୍ୱର ବାହାନଗରରୁ ଆସିଛି।
କେମିତି କ'ଣ ପୀଠରେ ବିବାହ?
ଏ ବିବାହ ଉତ୍ସବ ତ ବହୁତ, ଯୋଉ ମାତା ପାର୍ବତୀ ଆଉ ଶିବଙ୍କର ଏତେ ସୁନ୍ଦର, ଯେମିତି ଗୋଟେ କନ୍ୟା ବର ଯେମିତି ଘର ବାହାଘର ହୁଏ, ସେମିତି ପୁରା ନୀତି ରୀତି ନୀତି ପୁରା ସେଇଭଳି ଭାବରେ ପୁରା ହେଲା। ଆଉ ଲୋକ ଯେ ବହୁତ ପ୍ରବଳ ମାତ୍ରାରେ ଲୋକ, ସେମିତି ମାନେ ଅଗଣିତ, ପୁରା ଗଣିକି କହିହେବନି, ଅଗଣିତ ଲୋକ ବହୁତ ଦୂର ଦୂରାନ୍ତରୁ ବି ଆସିଥିଲେ। ଆଉ ଶାନ୍ତି ଶୃଙ୍ଖଳାରେ ବି ବହୁତ ସୁନ୍ଦର ଭାବରେ ବି ଯେମିତି ହେବା କଥା ବହୁତ ସୁନ୍ଦର ବି ହେଲା। ଆଉ ପ୍ରସେସନ ତ ବହୁତ ସୁନ୍ଦର, ପ୍ରସେସନ ବହୁତ ସୁନ୍ଦର ହେଇଛି। ପ୍ରସେସନ ସବୁଠୁ ବହୁତ ସୁନ୍ଦର ଲାଗିଲା, ପ୍ରସେସନଟି ବହୁତ ବଢିଆ ଲାଗିଲା।
ଦେଖିଲେ?
ବେଦୀ ପାଖରେ ବିବାହ ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ପୁରା ଦେଖିଥିଲି। ଯେମିତି ଯୋଉ ସିଷ୍ଟମରେ ଗୋଟେ ପରେ ଗୋଟେ ହୁଏ, ପୁରା ସେଇ ଅନୁସାରେ ଜିନିଷଟି ହେଲା, ବହୁତ ଭଲ ଲାଗିଲା। ନାଇଁ, ପୁରା ବିଧି ଅନୁସାରେ, ପୁରା ରୀତିନୀତି ପୁରା ବିଧି ଅନୁସାରେ ପୁରା ହେଇଛି, ବହୁତ ବଢିଆ। ଆଜ୍ଞା, ଯେମିତି ପୁଅ ଝିଅଙ୍କର ଯେମିତି ହୁଏ, ସେଇ ଅନୁସାରେ ସେମିତି ହେଲା ବିଧି, ଭଲ ଲାଗିଲା, ବହୁତ ବଢିଆ ଲାଗିଲା।
ଦେବ ଦେବ ମହାଦେବ ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କର ଆଜି ବିବାହଘର ଉତ୍ସବ। କେମିତି ପୀଠରେ ଭିଡ଼ ଅଛି, ଭିଡ଼ର ଚିତ୍ର ଦେଖେଇବା। ଆଜି ବାବା ଆଖଣ୍ଡଳମଣି ପୀଠରେ ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କ ବିବାହଘର ପାଇଁ ହଜାର ହଜାର ଭକ୍ତ ଏ ପୀଠକୁ ମାନେ ଧାଇଁ ଆସିଛନ୍ତି। ତା ଅପଡ଼େଟ୍ ପକାଇବ, ଆପଣମାନେ ଦେଖିବେ କେମିତି ବାବାଙ୍କ ଭିଡ଼, ମାନେ ବାବାଙ୍କ ବିବାହଘର କାର୍ଯ୍ୟ ଭିଡ଼ କେତେ ଅଛି, ତା ଚିତ୍ର ଆମେ ଆଖଣ୍ଡଳମଣି ପୀଠରୁ ପକାଇବୁ, ଆପଣମାନେ ଦେଖିବେ। ଆପଣମାନଙ୍କୁ ପୁରା ଅପଡ଼େଟ୍ ପକାଇବୁ, ଆପଣ ଦେଖନ୍ତୁ କେତେ ଆଜି ଯେଉଁ ସନ୍ଧ୍ୟାର ଚିତ୍ର ଇଏ ବାବା ଆଖଣ୍ଡଳମଣି ବିବାହଘର ଉତ୍ସବ ଉପଲକ୍ଷେ ସନ୍ଧ୍ୟାର ଚିତ୍ର ଆପଣମାନେ ଦେଖନ୍ତୁ। ବାବା ଆଖଣ୍ଡଳମଣି ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଦେଖନ୍ତୁ ଭିଡ଼ର ଚିତ୍ର ଦେଖନ୍ତୁ।
ପୁରା ଭିଡ଼ର ଚିତ୍ର ଆପଣମାନଙ୍କୁ ପକେଇବ, ଆପଣ ଦେଖିବେ।
ତୁ ମାଡି ମାଡି ଗଲେ ସେପଟ ଲାଇନ୍ ଦଉନ।
ଦେବଦେବ ମହାଦେବ କେମିତି ଦର୍ଶନ କରିକି ବାହାରୁଛନ୍ତି ଦେଖନ୍ତୁ।
ସେପଟ ସିଆଡ଼େ ନେଇଯାଅ, ଏଇଟା ନେଇଯାଅ ବସି। ଆରେ ଚାଲ।
ବେଦୀ ମଣ୍ଡପ ସଜା ହେଇଛି ଦେଖନ୍ତୁ। ପୁରା ବେଦୀର ଚିତ୍ର ଆମେ ଦେଖାଉଛୁ। ଇଏ ଯେଉଁ ସଜାସଜି ହେଇଛି, ଲାଇଟ୍, ବେଦୀ କାର୍ଯ୍ୟ ପୁରା ଟୋଟାଲ ଅପଡେଟ୍ ପକେଇବ, ଆପଣ ଦେଖିବେ।